Welcome ସାଙ୍ଗମାନେ, ଏ ଭିଡ଼ିଓରେ ଦେଖିବା change in equilibrium due to change in supply, ମାନେ ସପ୍ଲାଇରେ ପରିବର୍ତ୍ତନ ହେଲେ ଇକ୍ୱିଲିବ୍ରିୟମରେ କେମିତି ଚେଞ୍ଜ ହେଉଛି। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚେଞ୍ଜ ଇନ୍ ସପ୍ଲାଇ ମାନେ ଆମେ ଜାଣିଛୁ, ପ୍ରାଇସ୍ ଛାଡ଼ିକି ଯଦି ଅଲଗା ଫ୍ୟାକ୍ଟର ଦ୍ୱାରା ସପ୍ଲାଇଟା ଚେଞ୍ଜ ହେବ, ତାକୁ କହିବା ଚେଞ୍ଜ ଇନ୍ ସପ୍ଲାଇ। ଆଉ ଚେଞ୍ଜ ଇନ୍ ସପ୍ଲାଇ ଦୁଇ ଟାଇପ୍ର ହୁଏ, ଗୋଟେ ଇନକ୍ରିଜ୍ ଇନ୍ ସପ୍ଲାଇ ଆଉ ଗୋଟେ ଡିକ୍ରିଜ୍ ଇନ୍ ସପ୍ଲାଇ। ତ ଆମେ ୟାକୁ ଗୋଟେ ଗୋଟେ କରି ଦେଖିବା। ତ ପ୍ରଥମେ ଦେଖିବା ଇନକ୍ରିଜ୍ ଇନ୍ ସପ୍ଲାଇ। ଓକେ, ଯେତେବେଳେ ସପ୍ଲାଇରେ ଇନକ୍ରିଜ୍ ହେବ ତ ଇକ୍ୱିଲିବ୍ରିୟମରେ କ'ଣ ହେଉଛି? ଓକେ, ତ ପ୍ରଥମ ସପ୍ଲାଇ କର୍ଭଟା ହେଉଛି ଏଇଠି ଏ ପଏଣ୍ଟଟା। ଓକେ, ତ ଯେହେତୁ ସପ୍ଲାଇଟା ବଢ଼ିଲା ମାନେ ରାଇଟ୍ ଆଡ଼କୁ ସିଫ୍ଟ ହେବ, ତ ସେକେଣ୍ଡ ସପ୍ଲାଇ କର୍ଭଟା ଏଇଠି ଆସୁଛି ବି ପଏଣ୍ଟକୁ। ତ ପ୍ରଥମ ଇକ୍ୱିଲିବ୍ରିୟମ୍ ପଏଣ୍ଟ କେଉଁଟା? ଏ। ଓକେ, ଏବେ ସେକେଣ୍ଡ ଇକ୍ୱିଲିବ୍ରିୟମ୍ ପଏଣ୍ଟ ସିଫ୍ଟ ହେଲା ବି ପଏଣ୍ଟକୁ। ଓକେ, ତ ଡିମାଣ୍ଡ ତ ବଢ଼ିନାହିଁ, ସପ୍ଲାଇ ବଢ଼ିଗଲା, ତ କ'ଣ ହେଲା? ଏକ୍ସେସ୍ ସପ୍ଲାଇ ହେଇଗଲା, ତ କ'ଣ ହେବ? ପ୍ରାଇସ୍ଟା କମିଯିବ। ଓକେ, ପ୍ରାଇସ୍ କମିଲା, ତା ସାଙ୍ଗରେ କ'ଣ ହେଲା? ଡିମାଣ୍ଡଟା ବଢ଼ିଗଲା। ଏ ଡିମାଣ୍ଡ ବଢ଼ିନି, କ୍ୱାଣ୍ଟିଟିଟା ବଢ଼ିଗଲା। ଓକେ, ତାପରେ ଦେଖିବା ଡିକ୍ରିଜ୍ ଇନ୍ ସପ୍ଲାଇ। ଏବେ ଦେଖିବା ସପ୍ଲାଇଟା ଡିକ୍ରିଜ୍ ହେଲେ କ'ଣ ହେଉଛି। ପ୍ରଥମ ସପ୍ଲାଇ କର୍ଭଟା ହେଉଛି ଏଇଟା। ଓକେ, ତ ଇକ୍ୱିଲିବ୍ରିୟମ୍ ପଏଣ୍ଟଟା ଏଇଠି ଥିଲା। ସପ୍ଲାଇଟା ଡିକ୍ରିଜ୍ ହେଲା ମାନେ ଲେଫ୍ଟ ଆଡ଼କୁ ସିଫ୍ଟ ହେବ। ତ ସେକେଣ୍ଡ ସପ୍ଲାଇ କର୍ଭଟା ହେଉଛି ଏଇଟା। ଯେହେତୁ ସପ୍ଲାଇଟା କମିଗଲା, ଇକ୍ୱିଲିବ୍ରିୟମ୍ ପଏଣ୍ଟ ମଧ୍ୟ ଚେଞ୍ଜ ହେଇଗଲା। ଏଇଠି ଆସୁଛି ଇକ୍ୱିଲିବ୍ରିୟମ୍ ପଏଣ୍ଟ। ତ ଇକ୍ୱିଲିବ୍ରିୟମ୍ ପଏଣ୍ଟ କମିଗଲା, ସପ୍ଲାଇ କମିଗଲା, କିନ୍ତୁ ଡିମାଣ୍ଡ ତ ସେତିକି ହିଁ ଅଛି। ତ ଡିମାଣ୍ଡ ଅଧିକ ହେଇଯିବ, କାହିଁକିନା ସପ୍ଲାଇ କମିଯାଉଛି। ତ ପ୍ରାଇସ୍ କ'ଣ ହେବ? ଇନକ୍ରିଜ୍ ହେଇଯିବ। ଓକେ, ପ୍ରାଇସ୍ ପିରୁ P1କୁ ଆସିଯାଉଛି। ଓକେ, ଆଉ କ୍ୱାଣ୍ଟିଟି କ'ଣ ହେବ? କମିଯିବ। ଓକେ,